ଖୁବ୍ ଶୀଘ୍ର ବଜାରକୁ ଆସିବ ପ୍ରଥମ କୋଭିଡ ବଟିକା ମୋଲୁନିପିରାଭିର। Pharma company Merck and Co Inc ଦ୍ୱାରା ପ୍ରସ୍ତୁତ ବଟିକାର ଜରୁରୀ ବ୍ୟବହାର ପାଇଁ ଏଫଡିଏର ଅନୁମତି ଲୋଡ଼ିବ କମ୍ପାନୀ। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରୁ ଫଳପ୍ରଦ ପ୍ରମାଣିତ ଦାବି। ଭାରତର କୋଭିଡ ସାର୍ଟିଫିକେଟକୁ ୟୁକେ ମାନୁନଥିବାରୁ ନୂଆଦିଲ୍ଲୀର ଜେଶାକୁ ତେସା ଅଭିମୁଖ ସବୁ ବ୍ରିଟିଶ ନାଗରିକଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଆସନ୍ତା 4 ତାରିଖରୁ ଲାଗୁ ହେବ ନୂଆ ନିୟମ। ଦିଲ୍ଲୀରେ କିଷାନ ମହାପଞ୍ଚାୟତ ଆୟୋଜନ ପ୍ରସଙ୍ଗରେ ଚାଷୀ ନେତାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ ରାଜପଥ ଅବରୋଧ କରି ଦିଲ୍ଲୀକୁ କରୁଛ ଶ୍ୱାସରୁଦ୍ଧ। ଏପଟେ କୃଷି ଆଇନକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରକୁ ଆବର୍ଜନା ମୁକ୍ତ ସହିତ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ। ଅଳିଆ ସଫା କରୁଥିବା କର୍ମଚାରୀଙ୍କର ଉଚ୍ଚ ପ୍ରଶଂସା। କମିବାର ଆଶା ନାହିଁ, ବରଂ ପୁଣି ବଢ଼ିପାରେ ବିଜୁଳି ଦର। ଦରବୃଦ୍ଧି ପ୍ରତ୍ୟାହାର ପାଇଁ ଓଇଆରସିରେ ଦାୟର ରିଭ୍ୟୁ ପିଟିସନ ଖାରଜ। ଏପଟେ ଦର ବଢ଼ାଇବାକୁ ଓଏଚପିସିର ପିଟିସନ ଉପରେ ଆସନ୍ତା 26ରୁ ଶୁଣାଣି। ଚିନ୍ତାରେ ଉପଭୋକ୍ତା, ବସିଲେ ବିରୋଧୀ। ବିଚ୍ଛିନ୍ନାଞ୍ଚଳରେ ବିପନ୍ନ ଓଡ଼ିଆ ଭାଷା। ପ୍ରାଥମିକ ଶିକ୍ଷକଙ୍କ ତାଲିମ ପାଠ୍ୟକ୍ରମରୁ ଓଡ଼ିଆକୁ ବାଦ ପରେ ଷଢ଼େଇକଳା ଏବଂ ଖରସୁଆରେ ତେଜୁଛି ଅସନ୍ତୋଷର ସ୍ୱର। ଝାଡ଼ଖଣ୍ଡ ସରକାରଙ୍କୁ ଚିଠି ଲେଖିଲେ ସମୀର ଏବଂ ଧର୍ମେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। କାହା ସପକ୍ଷରେ ରାୟ ଦେଇଛନ୍ତି ପିପିଲି ଜନତା? 3 ତାରିଖ ଭୋଟ ଗଣତି ପାଇଁ ବ୍ୟାପକ ବନ୍ଦୋବସ୍ତ। ସକାଳ 8ରୁ 14ଟି ଟେବୁଲରେ କାଉଣ୍ଟିଂ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା। ଏପଟେ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ଅଙ୍କ କଷାରେ ବ୍ୟସ୍ତ ତିନି ଦଳ।